ଗୋଲାପ ଫୁଲ ସ୍ଥାନରେ ଏବେ ଫୁଟିଛି ଆଳୁ ଫୁଲ। 2023 ମସିହାରେ ଏହି ସ୍ଥାନରେ ଗୋଲାପ ଫୁଲ ଚାଷ ପାଇଁ ଖର୍ଚ୍ଚ ହୋଇଥିଲା 20 ଲକ୍ଷ। ଉଦ୍ଦେଶ୍ୟ ଥିଲା ଗୋଲାପ ଫୁଲରୁ ଅତର ବାହାର କରାଯିବ, ଆଉ ଅତର ବିକି ହିତାଧିକାରୀ ସ୍ୱାବଲମ୍ବୀ ହେବେ। ହେଲେ ଯୋଜନା ଯୋଜନାରେ ରହିଗଲା। ଗଛ ଲାଗିଲା, ପାଣିର ବ୍ୟବସ୍ଥା ହେଲା, କିନ୍ତୁ ଫେଲ୍ ମାରିଲା ଯୋଜନା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପୁରୀମୁଣ୍ଡା ଗାଁ ନିକଟରେ 2 ବର୍ଷ ତଳେ ଲାଗିଥିଲା ଗୋଲାପ ଚାରା। ଗଛରେ ଫୁଲ ହେଲା, ହେଲେ ସଫଳ ହୋଇପାରିଲାନି ଗୋଲାପ ଫୁଲରୁ ସୁଗନ୍ଧି ତୈଳ ସଂଗ୍ରହ। ବନ୍ଦ ହେଲା ଗୋଲାପ ଚାଷ। ଏବେ ଗୋଲାପ ଫୁଲ ବଦଳରେ ହୋଇଛି ଆଳୁ ଚାଷ। ଜିଲ୍ଲାରେ ଜଳବାୟୁକୁ ଆଧାର କରି ବିଭିନ୍ନ ସଂସ୍ଥାଗୁଡ଼ିକ ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ନୂଆ ନୂଆ ଚାଷ ନେଇ ପ୍ରୋତ୍ସାହିତ କରି ଆସୁଛନ୍ତି। କେବଳ ଚାଷ ନୁହେଁ, ଚାଷୀଙ୍କ ଉତ୍ପାଦକୁ ନେଇ ପ୍ରକ୍ରିୟାକରଣ ଉପରେ ବି ଗୁରୁତ୍ୱ ଦିଆଯାଉଛି। ତେବେ ବିଭାଗର ସମନ୍ୱୟ ଅଭାବରୁ ଯୋଜନା ଏଠାରେ ଫସର ଫାଟୁଥିବା ଅଭିଯୋଗ ଉଠିଛି।
ଏଇଟା ସେ ଗୋଟେ ବଗିଚା ଘର ହେଇଥିଲା ତ, ଫୁଲ ବାଡ଼, ଏ ଗୋଲାପୀ ଫୁଲ। ସେଟା ମରିଗଲାକୁ ଚାଷ ହେଲା ନାହିଁ ପାଇଁ ସେଥିପାଇଁ ଆଲୁ ଲଗାଇଲେ। ଆଉ
ଗୋଲାପ ଫୁଲ କେତେ ମାସ ଲାଗିଥିଲା?
ସେଟା 3 ବର୍ଷ ଥିଲା।
ହଁ,
କିଛି ହେଲା ନାହିଁ। ଆଉ ହଁ, ଭଲ ଫୁଲ ଫୁଟୁଥିଲା, ପଛେ କଲେ ନାହିଁ। ଆଉ ସେଠି ପିତ୍ତଳ ହାଣ୍ଡି ବସିଥିଲା।
ସେ ଘରେ କ'ଣ ବସିଥିଲା?
କିଏ ଜାଣେ, ତାଙ୍କୁ ଆଗ ଜଣା, ଆମକୁ ସେଇଟା ଜଣା ନାହିଁ।
ମାଟି ଗୋଲାପ ଚାଷ ପାଇଁ ଏମିତି ହେଉଥିଲା କି ଆଳୁ ସେଇ ଖତ ସାର ଅନୁସାରେ ସେମିତି ହେଲା କି ମାତ୍ର କହିହେବନି। କିନ୍ତୁ ଆମେ ଭାବୁଛୁ ବିହନଟା ଟିକେ ଅବାଗିଆ। 3 ବର୍ଷ ଥିଲା।
କିଏ ଦେଲା ଗୋଲାପ?
ITDA ତରଫରୁ, JKYC ତରଫରୁ କରାହେଉଥିଲା। ଆଉ ତାକୁ ପୁନର୍ବାର ଆଉ ପାଣି ସିଆଡ଼ୁ ଆସୁନାହିଁ, ଇଏ ଗଛ ମରିଗଲେ ଆଉ କ'ଣ କରିବ? ସେ ସିଷ୍ଟମ୍ ହେଇଗଲା, ହାଣ୍ଡି ଚୋରି ହେଇଗଲା।
2023ରେ ପୁରୀମୁଣ୍ଡା ଗାଁରେ ITDA ବିଭାଗ ପକ୍ଷରୁ ମିଶନ ଜୀବିକା ଯୋଜନା ଆନୁକୂଲ୍ୟରେ 10 ଏକର ଜମିରେ ଗୋଲାପ ଚାଷ ପାଇଁ ଯୋଜନା ହୋଇଥିଲା। ଗୋଲାପ ଜଳ ଓ ସୁଗନ୍ଧିତ ତୈଳ ଉତ୍ପାଦନ ପାଇଁ ଆବଶ୍ୟକ ସେଡ୍ ଓ ପ୍ରକ୍ରିୟାକରଣ ୟୁନିଟ୍ ବି ସ୍ଥାପନ ହୋଇଥିଲା। ପରିଚାଳନା ଓ ପ୍ରକ୍ରିୟାକରଣ ପାଇଁ 2ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ଦିଆଗଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 3 ଏକର ଜମିରେ ଗୋଲାପ ଚାଷ ସହ ତୈଳ ପ୍ରକ୍ରିୟାକରଣ ଓ ଗୋଲାପ ଜଳ ସଂଗ୍ରହ ପାଇଁ ସେଡ୍ ସହିତ 2ଟି ବିରାଟ ପିତ୍ତଳ ହାଣ୍ଡି ବସାଗଲା। ITDA ପକ୍ଷରୁ ଚାଷୀଙ୍କୁ ତାଲିମ ସହିତ ଆର୍ଥିକ ସହାୟତା ବି ପ୍ରଦାନ କରାଗଲା। ଯେଉଁ ଅନୁପାତରେ ଗୋଲାପ ଫୁଲ ଉତ୍ପାଦନ ହେବା କଥା, ସେହି ଅନୁଯାୟୀ ଗୋଲାପ ଫୁଲ ଅମଳ ହେଲାନି। ଫଳରେ ପ୍ରକ୍ରିୟାକରଣ ୟୁନିଟ୍ କାର୍ଯ୍ୟକ୍ଷମ ହୋଇପାରିଲାନି। ଏବେ ସେହି ସ୍ଥାନରେ ନା ରହିଛି ଗୋଲାପ ଗଛ, ନା ରହିଛି ପ୍ରକ୍ରିୟାକରଣ ୟୁନିଟ୍, କେବଳ ସେଡ୍ ହିଁ ପଡ଼ି ରହିଛି। ଗୋଲାପ ଗଛ ବଦଳରେ ହସୁଛି ଆଳୁ ଗଛର ଫୁଲ।
ହାଣ୍ଡି ଦୁଇଟା ବସେଇଥିଲେ, ସେ ହାଣ୍ଡିକୁ ତାର ଇଏ ରକ୍ଷଣାବେକ୍ଷଣ ବି ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଲା ନାହିଁ। ଖାଲି ଖୋଲା ଜାଗାରେ ରଖିଥିଲେ, ସେଇଟା କିଏ ଉଠେଇ ନେଇଗଲା ତାର ପତା କାହାକୁ ଜଣା ନାହିଁ, ଗଛ ବି ନାହିଁ। ଇନକମ୍ ହେବା କଥା ତ ଆଶା ଥିଲା ଆଜ୍ଞା, ଆଶା ଆଶାରେ ରହିଗଲା। ଖାଲି ସରକାରିଆ କର୍ମଚାରୀ ଆସୁଛନ୍ତି, ଦିନ ସାରା ବସିକିରି ଯେଉଁଟା ହେଲେ ତ ହଡ଼ପ କରି ନେବା କଥା। ଆଉ
ଆଳୁ ଚାଷ ପାଇଁ ITDA ଓ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। ତେବେ ଯୋଜନାରୁ ଚାଷୀ ଉପକୃତ ହୋଇପାରୁନଥିବା ଅଭିଯୋଗ ହୋଇଛି। ବରଂ ସରକାରୀ ଅର୍ଥ ଆତ୍ମସାତ ପାଇଁ ଏସବୁ ଯୋଜନା ଗୋଟିଏ ଗୋଟିଏ ମାଧ୍ୟମ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ ଏମିତି ନାଁକୁ ବିଭିନ୍ନ ଚାଷ ହେଉଛି କାଗଜପତ୍ରରେ ITDA ଅଣ୍ଡରରେ। ଦେଖନ୍ତୁ, ସେଠି ମୁଁ ଗୋଲାପ ଗଛ ଦେଖୁଥିଲି, ଏଠି ସେଠି ଗୋଟେ ଗୋଟେ ଥିଲା, ଏବେ ସେ ଗୋଲାପ ଗଛ ଆଉ ନାହିଁ, ଆଳୁ ଲଗା ହେଇଗଲା। ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଇଛି। ଏଇଟା ଖାଲି ଗୋଟେ ଉଦାହରଣ। ଏମିତି ଦେଖାଗଲେ ଜିଲ୍ଲାର କେଉଁ କେଉଁ ଜାଗାରେ ITDA ତରଫରୁ ଗୋଲାପ ଚାଷ ଆଉ କ'ଣ କ'ଣ ଯେଉଁ ସ୍କିମ୍ରେ କରାହେଇଛି, ତଦନ୍ତ କଲେ କୋଟି କୋଟି ଟଙ୍କାର ଦୁର୍ନୀତି ବାହାରିବ।
ଗୋଲାପ ଚାଷ ବନ୍ଦ ନେଇ ITDA ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ କହିଛନ୍ତି, ITDA ବିଭାଗ ପକ୍ଷରୁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯାଇଥିଲା। ତେବେ ଚାଷୀଙ୍କ ମଧ୍ୟରେ ସହଯୋଗର ଅଭାବ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଏବେ ବନ୍ଦ ହୋଇପଡ଼ିଛି। ଚାଷୀଙ୍କୁ ଆଳୁ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ବାଇବ୍ୟାକ୍ ସିଷ୍ଟମ୍ ଥିଲା, ସେମାନେ କେବଳ ଗୋଲାପ ଚାଷ କରିବେ, ଗୋଲାପ ଫୁଲ ହେଉଛି ସେମାନେ ସେଠି ତାଙ୍କର ୟୁନିଟ୍ ବି ବସିଥିଲା, ମିଶନ ଜୀବିକା ମାଧ୍ୟମରେ ବସିଥିଲା। କିନ୍ତୁ ସେମାନେ ତାଙ୍କର ଯେତେବେଳେ ପଇସା ଆଣିବା ଆରମ୍ଭ ହେଲା ଗୋଲାପ ଜଳରୁ ଆଉ ଆପଣଙ୍କର ସେ ଗୋଲକନ୍ଦା ହେରିକା ସେମାନେ କଲେ, ସେତେବେଳେ ସେମାନଙ୍କ ଭିତରେ ଟିକେ ରହିଲା ଅସନ୍ତୋଷ ଭାବ ରହିଲା। ଆମେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଭିତରେ ହେଉଛି ଆମେ ତାକୁ ସମାଧାନ କରିପାରିନଥିଲୁ। ତଥାପି ବି ସେଇଟା 10 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥିଲା। ଜମି ଯେତିକି ଥିଲା ତା ଭିତରେ ଯେତିକି ଜମି ଥିଲା ଆପଣଙ୍କର 100 ଏକର୍ସ ପାଖାପାଖି, ସେଥିରେ ହେଉଛି ଆମର DDHଙ୍କର କନଭର୍ଜେନ୍ସରେ ଆମେ ସେଠି ହେଉଛି ବି ପଟାଟୋ ଚାଷ କରିଛୁ, ଏଥର ଖରିଫ ପଟାଟୋ କରିଛୁ।
ଦିନେ ଏଠି ଫୁଟୁଥିଲା ଲାଲ ଟହ ଟହ ଗୋଲାପ।
12 ଏକର ଜମିରେ ଭଳିକି ଭଳ ଗୋଲାପ ଚାଷ ହେଉଥିଲା, ଆଉ ଏଇ ଜାଗାରେ ବସିଥିଲା ଗୋଲାପରୁ ବାହାରିବା ପାଇଁ ହଣ୍ଡା, ଯେଉଁଥିରେ କି ବାହାରିଥାନ୍ତା ଅତର, ଆଉ ଦେଶ ବିଦେଶରେ ଆର ମୂଲ୍ୟ ଥିଲା 6 ଲକ୍ଷ ଟଙ୍କା। କିନ୍ତୁ ଏବେ ଗୋଲାପ ବଦଳରେ ଏଇ ଦୃଶ୍ୟ କହୁଛି, ଏବେ ଗୋଲାପ ଫୁଲ ବଦଳରେ ବାଡ଼ରେ ହସୁଛି ଆଳୁ ଫୁଲ। ତେବେ ମାଟିରେ ମିଶିଗଲା 10 ଲକ୍ଷ ଟଙ୍କା। ଆଉ ଲୋକେ ଯେଉଁ ଆଶା ବାନ୍ଧିଥିଲେ ଗୋଲାପ ଫୁଲରୁ ଅତର ବିକି 5 ଟଙ୍କା କମେଇବେ, ତାହା ବର୍ତ୍ତମାନ ଆଳୁ ଚାଷରେ ସୀମିତ ରହିଗଲା। ପୁରୀମୁଣ୍ଡାରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।